ପ୍ରାୟ ଲୋକମାନେ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, କିନ୍ତୁ ଲାଇକ୍ କରିବା ସମୟରେ ହାତ ଟିକେ ପଛକୁ ପଳାଉଛି, ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ହାତ ନୁହଁ, ପୁରା ଶରୀରଟା ପଛକୁ ପଳାଉଛି। ସେମାନେ ଭାବନ୍ତି ବୋଧେ ମୁଁ ଗୋଟେ ସବସ୍କ୍ରାଇବ୍ କରିଦେଲେ ଏମାନଙ୍କୁ ବୋଧେ କେତେ ଟଙ୍କା ମିଳିଯିବ। ମୋର ପ୍ରିୟ ବନ୍ଧୁଗଣ, ସେମିତି କିଛି ବି ନୁହଁ। ଆଉ ୟୁଟ୍ୟୁବ୍ ଠାରୁ ଯଦି ପଇସା ପାଇବାକୁ ହେଲେ ବହୁତ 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 ମେହନତ ଅଛି, ତାର ବହୁତ କଷ୍ଟ ସାଧ୍ୟ କଲେ ଯାଇ ସେଇ ଲୋକଙ୍କୁ ତାର ପରିଶ୍ରମର ଫଳ ମିଳିଥାଏ। ଏମିତି ନୁହଁ ଗୋଟେ ସବସ୍କ୍ରାଇବର କିମ୍ବା 50ଟା 100ଟା ସବସ୍କ୍ରାଇବର କରିଦେବା କିମ୍ବା ଲାଇକ୍ ଆମେ ଗୋଟେ 500ଟା ଲାଇକ୍ଟା କରିଦେଲେ ସେମାନଙ୍କୁ କିଛି ମିଳିଯିବ, ସେମିତି କିଛି ନୁହଁ। ପ୍ରାୟ ଲୋକମାନେ ଏମିତିକି ଯେ ଆମ ନିଜ ନିଜ ସାଙ୍ଗସାଥି ମଧ୍ୟ ଲାଇକ୍ଟେ କରିବାକୁ, ସବସ୍କ୍ରାଇବ୍ କରିବା ପାଇଁ ବହୁତ ଚିନ୍ତା କରନ୍ତି। ସେମିତି କିଛି ନୁହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେମିତି କିଛି ବି ନୁହଁ ମୋର ବନ୍ଧୁମାନେ। ଅନେକ ଦରକାର ପଡ଼ୁଛି। ଅତି କମ୍ରେ 1000ଟା ଭିଉଅର୍ସ ଯଦି ଗୋଟେ ମନୁଷ୍ୟ କରୁଛି, 1000ଟା ଭିଉଅର୍ସ ହେଲେ ମଧ୍ୟ $1 ମିଳୁନି। ବର୍ତ୍ତମାନ 5000 ଭିଉଅର୍ସ ଯଦି ହେବେ, ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ $1 ଦେଉଛି। ମାନେ ଭାବି ଦେଖନ୍ତୁ କେତେ ଭିଡ଼ିଓ କରିବାକୁ ପଡ଼ିବ ଆଉ କେତେ ସେୟାର, କେତେ ଲୋକ ତାହା ଭିଉଅର୍ସ ହେଲେ ଯାଇ ହେବ। ଆଉ 1000 ସବସ୍କ୍ରାଇବ୍ ହେଲେ ଯାଏ, ସବସ୍କ୍ରାଇବର ଯଦି 1000 ହେବ, ତେବେ ଯାଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଯେଉଁ ଚ୍ୟାନେଲ୍ ଖୋଲିଛୁ ତାହା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମର ରିଲେସନ୍ଟା ରହିଯିବ, ଆମର ସେଟାକୁ ରେକମେଣ୍ଡ କରାହେଇଯିବ, ଆଉ ତା ସହିତ ଆମର ଲିଙ୍କଟା ରହିବ, ଯେଉଁଦ୍ୱାରା ଆମର ଭିଡ଼ିଓ ସର୍ଚ୍ଚ ଲିଷ୍ଟ ମେ ଅବା ଭାଇରାଲ୍ ହେବାର ଚାନ୍ସ ଅଛି। 1000ଟା ଯଦି ଆମେ ଫୁଲଫିଲ୍ ଅପ୍ କରିବା ସବସ୍କ୍ରାଇବର, ତେବେ ଯାଇ ଆମର ଆଗକୁ ଯିବାର ଗୋଟିଏ ସମ୍ଭାବନା ଆଉ ଗୋଟେ ସୁଯୋଗ ଅଛି ବୋଲି ଭାବିନେବା। ତେଣୁକରି ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଲାଇକ୍ ସବସ୍କ୍ରାଇବ୍ କରିବାରେ ପଛାନ୍ତୁ ନାହିଁ। ବହୁତ ପରିଶ୍ରମ କଲେ ଯାଇ ୟୁଟ୍ୟୁବରେ ଜଣେ ମଣିଷ ଆଗକୁ ହେଇପାରେ। ଗୋଟାଏ ଭିଡ଼ିଓ ଦୁଇଟା ଭିଡ଼ିଓରେ ହୁଏ ନାହିଁ, ସେଇଟା କିସ୍ମତରେ, ଭାଗ୍ୟ ଯାହାର। ଯେମିତି ଏ ମଝିରେ ଆସିଥିଲା ବିନୋଦ, ବିନୋଦ କିଛି ତାର ନୁହଁ, କାରଣ ନୁହଁ, ତାର କିଛି ଷ୍ଟୋରି ନୁହଁ, କାହାଣୀ ନୁହଁ, ଭାଇରାଲ୍ ହେଇଗଲା। ସେ ସବୁ ହଜାରେ ଲୋକଙ୍କ ଭିତରେ ଜଣକୁ ଆସିଥାଏ, ସମସ୍ତଙ୍କ ପାଇଁ ନୁହଁ। ଲୋକଙ୍କର ଉପକାର କରିବା, ଲୋକଙ୍କୁ ଉତ୍ତମ ବିଷୟ ଶିକ୍ଷା ଦେବା ବିଷୟରେ ମଧ୍ୟ ଲୋକମାନେ ଫେଲୁଅର୍ ହେଇଯାଉଛନ୍ତି, ଲୋକମାନେ ପଛକୁ ହଟି ଯାଉଛନ୍ତି। କିନ୍ତୁ କିଛି କିଛି ବିଷୟରେ ଲୋକମାନେ କିଛି କରନ୍ତିନି, ଆଗକୁ ଯାଉଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଗୋଟାଏ ଲାଇକ୍ କରିଦେବାରେ କାହାର ଭାଗ୍ୟ ବଦଳିଯିବନି, କିମ୍ବା ଗୋଟାଏ ସବସ୍କ୍ରାଇବର କରିଦେବାରେ କାହାର ଲାଇଫ୍ ଚେଞ୍ଜ ହେଇଯିବ ନାହିଁ। ନିଜ ଉପରେ ଅଛି। ଯଦି ଆମେ ପରିଶ୍ରମ ଠିକ୍ ରୂପେ କରିବା, ପରିଶ୍ରମ ଯଦି ଆମେ ମନ ଦେଇ କରିବା, ଯଦି ଆମର ପରିଶ୍ରମର ଆଉ ରାସ୍ତାରେ ଯଦି ଠିକ୍ ଥାଏ, ନିଶ୍ଚୟ ଆମେ ଆଗକୁ ଯିବା। ଆଉ ଆମକୁ ଆଗକୁ ଯିବା ପାଇଁ କେହି ରୋକିପାରିବେନି। ଯଦି ଆମେ ଠିକ୍ ଛାଡ଼ି ଯଦି ଆମେ ଭୁଲ ପଥରେ ଯାଉଛୁ, ନିଶ୍ଚୟ କେହି ରଖିବାର ଦରକାର ନାହିଁ, କେହି ଅଟକେଇବାର ଦରକାର ନାହିଁ, ନିଜେ ନିଜେ ଅଟକି ଯିବେ। ତ ଆଜିର ଭିଡ଼ିଓ ଏତିକି ମାତ୍ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଆପଣମାନଙ୍କ ମନ ଯଦି କିଛି ସହାନୁଭୂତି, ପ୍ରେମ ଯାହା କିଛି ଅଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଆଗାମୀ ଭିଡ଼ିଓରେ।